କ୍ୟାମେରାରେ କଏଦ ହେଲେ ସାରା ଓ ଶୁଭମନ। କ୍ରିକେଟ ଷ୍ଟାଡିୟମରେ ଧରା ପଡ଼ିଲେ ସାରା। କ୍ରିକେଟ ଗଡ୍ ସଚିନ୍ ତେନ୍ଦୁଲକରଙ୍କ ଝିଅ ଏବେ ଯୁବ କ୍ରିକେଟର ଶୁଭମନଙ୍କ ପ୍ରେମରେ ପଡ଼ିଛନ୍ତି। ଶୁଭମନଙ୍କୁ ଡେଟ୍ କରୁଛନ୍ତି ସାରା। ବର୍ତ୍ତମାନ ଚାଲିଛି 2023 କ୍ରିକେଟ ୱାର୍ଲଡ କପ୍। ତେବେ ଗୁରୁବାର ଦିନ ଭାରତ-ବାଂଲାଦେଶ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେହି ମ୍ୟାଚରେ କ୍ରିକେଟ କିଙ୍ଗ୍ ବିରାଟ କୋହଲି ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ୍ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ମ୍ୟାଚ୍ ସମୟରେ ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ପରେ ସାରା ତେନ୍ଦୁଲକରଙ୍କ ପ୍ରତିକ୍ରିୟା ଭାଇରାଲ ହୋଇଥିଲା। ଉଭୟଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। କ୍ରିକେଟ ପ୍ରଶଂସକମାନେ ଶୁଭମନ-ସାରାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି। ଗତ ଗୁରୁବାର ଦିନ ବାଂଲାଦେଶ ବିପକ୍ଷ ମ୍ୟାଚରେ ଯୁବ କ୍ରିକେଟର ଶୁଭମନ ଗିଲ୍ ଦଳ ପାଇଁ ଅର୍ଦ୍ଧଶତକ କରି କ୍ରିକେଟ ବିଶ୍ୱକପରେ ସେ ତାଙ୍କ ଆଗମନ ଘୋଷଣା କରିଛନ୍ତି। ସେ ଡେଙ୍ଗୁରେ ପୀଡ଼ିତ ଥିବା ହେତୁ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ। ଅସୁସ୍ଥତା ହେତୁ ପାକିସ୍ତାନ ବିପକ୍ଷରେ ମଧ୍ୟ ଭଲ ଖେଳିପାରିନଥିଲେ ଶୁଭମନ। କିନ୍ତୁ ବାଂଲାଦେଶ ବିପକ୍ଷରେ ମଇଦାନକୁ ଓହ୍ଲାଇବା ପରେ ଚିତ୍ତାକର୍ଷକ ବ୍ୟାଟିଂ କରି 55ଟି ବଲରେ 53 ରନ୍ ସଂଗ୍ରହ କରିଥିଲେ। ତେବେ ସେହି ମ୍ୟାଚ୍ ଦେଖିବା ପାଇଁ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ପୁନେର ଏମସିଏ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଗିଲ୍ଙ୍କ ଅର୍ଦ୍ଧଶତକ ପରେ ସାରାଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ଲଢ଼େଇରେ ନିଜର ବ୍ୟକ୍ତିଗତ ପ୍ରଥମ ଅର୍ଦ୍ଧଶତକ କରିବା ପରେ ଶୁଭମନ ଯେତିକି ଖୁସି ଥିଲେ, ତା'ଠାରୁ ଅଧିକ ଖୁସି ସାରାଙ୍କ ମୁହଁରେ ଦେଖିବାକୁ ମିଳିଥିଲା। ତେବେ ଉଭୟଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ଚଳିତ ଥର ବିଶ୍ୱକପ୍ରେ ଭାରତୀୟ କ୍ରିକେଟରମାନେ ଖୁବ୍ ଭଲ ପ୍ରଦର୍ଶନ କରି ଚାଲିଛନ୍ତି। ଏପର୍ଯ୍ୟନ୍ତ ସର୍ବମୋଟ 4ଟି ମ୍ୟାଚ୍ ଖେଳିଛି ଭାରତ ଏବଂ ସବୁଥିରେ ବିଜୟ ଲାଭ ମଧ୍ୟ କରିଛି। କ୍ରିକେଟ ବିଶେଷଜ୍ଞଙ୍କ କହିବା ମତରେ ଏଥର ୱାର୍ଲଡ କପ୍ ଭାରତ ସପକ୍ଷରେ ହିଁ ରହିବ। ତେବେ ଏପର୍ଯ୍ୟନ୍ତ ସବୁ ମ୍ୟାଚ୍ ଗୁଡ଼ିକ ଯେତିକି ରୋମାଞ୍ଚିତ ରହିଛି, ସେତିକି ଚର୍ଚ୍ଚାରେ ରହିଛି ସାରା ଶୁଭମନଙ୍କ ସମ୍ପର୍କ। ତେବେ ଆଜି ଭାରତ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଟପ୍ ଟେବୁଲ ମୁକାବିଲା ହେବ। ଚଳିତ ଥର ଦିନିକିଆ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ଦୁଇଟି ଯାକ ଅପରାଜିତ ଦଳ ରହିଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା 4ଟି ମ୍ୟାଚ୍ରୁ ମୋଟ 8 ପଏଣ୍ଟ ସହ ଉଭୟ ଦଳ ଶୀର୍ଷ ଦୁଇଟି ସ୍ଥାନ ଅଧିକାର କରିଛନ୍ତି। ତେବେ ଆଜି ହେବାକୁ ଥିବା ମ୍ୟାଚ୍ରେ ଭାରତ ବିଜୟୀ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ତେବେ ଦେଖିବା ବାକି ରହିଲା କିଏ କରୁଛି ବାଜିମାତ।